ରାଜସ୍ଥାନର କୁଲଧରା ପାଖରେ ଗୋଟେ ପୁରୁଣା ବଙ୍ଗଳା ଥିଲା। ଆଖପାଖର ଲୋକମାନେ ତାକୁ ଭୂତ ବଙ୍ଗଳା ନାଁରେ ଜାଣିଥିଲେ। ସେଠାକୁ ଯିବା ପାଇଁ ସମସ୍ତେ ଡରୁଥିଲେ। ଶୁଣାଯାଏ ସେଠିକି ଯିବା ଲୋକ କେବେ ବଞ୍ଚିକି ଆସେ ନାହିଁ। ହଠାତ୍ ଦିନେ ମସହୁର ଫିଲ୍ମ ଡାଇରେକ୍ଟର ହରେଶ ଭଟ୍ଟ ମୁମ୍ବାଇ ନିଜ ଅଫିସରେ ଗୋଟିଏ ହରର ଫିଲ୍ମ ବିଷୟରେ କଥା ହେଉଥିଲେ। ଆରେ ରମେଶ, ମୁଁ ତମକୁ କହିଥିଲି ସୁଟିଂ ପାଇଁ ଗୋଟେ ପୁରୁଣା ବଙ୍ଗଳା ଦରକାର। କ'ଣ ତମେ ସେ ପୁରୁଣା ବଙ୍ଗଳା ଦେଖିଲ କି ନାହିଁ?
ଲୋକେସନଟା ତ ଦେଖିନେଇଛି ସାରେ, ଖାଲି ତା ମାଲିକ ସହିତ କଥା ହେବାର ହିଁ ଅଛି।
ଆରେ ତାହେଲେ ଫୋନ୍ ଲଗାଅ, ମୁଁ କଥା ହଉଛି ତାଙ୍କ ସହିତ। ରମେଶ ପୁରୁଣା ବଙ୍ଗଳାର ମାଲିକ ସହିତ ଫୋନରେ କଥା ହୁଏ।
ହ୍ୟାଲୋ, କିଏ କହୁଛ? ଜି ଆଜ୍ଞା, ମୁଁ ଫେମସ୍ ଡାଇରେକ୍ଟର ହରିଶ ଭଟ୍ଟାଚାର୍ଯ୍ୟଙ୍କ ଅଫିସରୁ କହୁଅଛି। ମୋତେ ଆପଣଙ୍କର ଅପେକ୍ଷା ଥିଲା। କୁହନ୍ତୁ, କ'ଣ କହିବାର ଅଛି? ସାହାବ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ନିଅନ୍ତୁ କଥା ହୁଅନ୍ତୁ। ହଁ, ତାଙ୍କୁ ଫୋନ୍ ଦିଅ।
ନମସ୍ତେ ଆଜ୍ଞା, ମୁଁ ହରେଶ ଭଟ୍ଟ କହୁଛି।
କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ଆଜ୍ଞା, ମୁଁ ଆପଣଙ୍କ ପୁରୁଣା ବଙ୍ଗଳାରେ ମୋ ହରର ଫିଲ୍ମର ସୁଟିଂ କରିବାକୁ ଚାହୁଁଛି।
ଆଚ୍ଛା, ତ ଆପଣ ଆମ ବଙ୍ଗଳାରେ ସୁଟିଂ କରିବାକୁ ଚାହୁଁଛନ୍ତି?
ହଁ, ଆପଣଙ୍କ ପୁରୁଣା ବଙ୍ଗଳା ମୋ ହରର ଫିଲ୍ମ ପାଇଁ ବିଲକୁଲ ଫିଟ୍ ବସୁଛି। ଭୂତ ବଙ୍ଗଳା, ଯୋଉଠି ଗୋଟେ ଦୁଇଟା ଭୂତ ନୁହଁ, ଭୂତମାନଙ୍କର ଦଳ।
ଆପଣ ଠିକ୍ ଭାବିଛନ୍ତି, ସେଠାରେ ଭୂତମାନଙ୍କର କୋଠି ହିଁ ଅଛି।
କ'ଣ ମାନେ? ମୁଁ କିଛି ବୁଝିପାରୁନାହିଁ।
ମାନେ କି ତମ ଫିଲ୍ମରେ ଆମ ବଙ୍ଗଳାଟି ପୁରା ଫିଟ୍ ହଉଛି।
ହଁ, ତାହେଲେ କ'ଣ ଆମେ ସେଠି ସୁଟିଂ କରିପାରିବୁ?
ହଁ, ଆପଣ ସୁଟ୍ କରିପାରିବେ। ମୋତେ ଆପଣଙ୍କର ଅପେକ୍ଷା ରହିବ।
ଭୂତ ବଙ୍ଗଳାର ସୁଟିଂର ପରମିଶନ ମିଳିବା ପରେ ଫିଲ୍ମର ସବୁ ୟୁନିଟ୍ ରାଜସ୍ଥାନ ଆଡ଼କୁ ଚାଲିବାକୁ ଲାଗନ୍ତି। ପରବର୍ତ୍ତୀ ଦିନ ପୁରା ୟୁନିଟ୍ ପୁରୁଣା ବଙ୍ଗଳାରେ ପହଞ୍ଚି ଯାଆନ୍ତି। ଠିକ୍ ସେହି ସମୟରେ ଗୋଟିଏ କଳା ବିଲେଇ ରାସ୍ତା କାଟିଦିଏ।
ବିଲେଇ ହିଁ ରାସ୍ତା କାଟିଲା, ଅମଙ୍ଗଳ ହେଲା। ଆମ ପାଇଁ ନୁହେଁ, ବିଲେଇ ପାଇଁ। ହା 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 ହା।
ଆସୁଥିବା ବିପଦକୁ ଏଡ଼େଇ ଦେଇ ଫିଲ୍ମର ଡାଇରେକ୍ଟର ଭୂତ ବଙ୍ଗଳା ଆଡ଼କୁ ପ୍ରବେଶ କରିବାକୁ ନିଷ୍ପତ୍ତି ନିଅନ୍ତି। ଆରେ ବାহ, ବଙ୍ଗଳା ତ ବହୁତ ଡରାବନା। ଠିକ୍ ମତେ ଏମିତି ବଙ୍ଗଳା ଦରକାର ଥିଲା। ଠିକ୍ ସେତିକି ବେଳେ ବଙ୍ଗଳାର ମାଲିକ ସେଠାକୁ ଆସିକି ଭୂତ ଷ୍ଟାଇଲରେ କହେ,
ଆପଣ ସମସ୍ତଙ୍କୁ ଆମ ପୁରୁଣା ବଙ୍ଗଳାକୁ ସ୍ୱାଗତ କରାଯାଉଅଛି। ମୁଁ ହେଉଛି ଏ ବଙ୍ଗଳାର ମାଲିକ। ମୋ ବିନା ପରମିଶନରେ ଏଠି ପକ୍ଷୀଟିଏ ବି ମରିପାରିବ ନାହିଁ। ତମେମାନେ ମୋ ଠାରୁ ପରମିଶନ ନେଇଅଛ, ସେଇଥିପାଇଁ ଏଠି ଏଇ ବଙ୍ଗଳାରେ ସୁଟିଂ କରିପାରିବ।
ବଙ୍ଗଳାର ମାଲିକକୁ ଏମିତି ଭୂତ ଷ୍ଟାଇଲରେ କଥା ହେବାର ଦେଖିକି ସମସ୍ତେ ଡରିଯାଆନ୍ତି।
ମଶାଣିରେ କିଏ ମୋତେ ଅପେକ୍ଷା କରୁଅଛି, ମୁଁ ଯାଉଅଛି।
ଆରେ ବାବା, ଏ ଅଦ୍ଭୁତ ପ୍ରକାରର ଲୋକ ଇଏ। ମତେ ଲାଗୁଛି ଏଇ ନିଜେ ଭୂତ।
ଚୁପ୍ ହେଇଯାଅ ତୁଳାରାମ, ନିଜର ଫାଟୁଛି, ଆମକୁ ଡରୁଅଛ ନାହିଁ?
ଠିକ୍ ସେଇ ସମୟରେ କବାଟ ଆପଣା ଛାଏଁ ଖୋଲିଯାଏ। କବାଟ ଆପେ ଆପେ ଖୋଲିବା ଦେଖି ସମସ୍ତେ ଆଉ ଥରେ ଡରିଯାଆନ୍ତି। ଆରେ ବାବା, ମତେ ତ ଏ ବଙ୍ଗଳା ବହୁତ ଅଶୁଭ ଲାଗୁଛି। ମୋର ତ ଛୋଟ ଛୋଟ ଛୁଆ ଅଛନ୍ତି, ମୋର ତାଙ୍କ କଥା ଚିନ୍ତା ହଉଛି।
ଆବେ ଫଟୁ, ତ ବକବାସ ବନ୍ଦ କର, ବୁଝିଲୁ? ତୁ କେବେ ଇଲେକ୍ଟ୍ରୋନିକ ଡୋର ବିଷୟରେ ଜାଣିଛୁ ନା ନାହିଁ? ଆଉ ଏଇ ଇଲେକ୍ଟ୍ରୋନିକ ଡୋରଟା ରିମୋଟରେ ହିଁ କଣ୍ଟ୍ରୋଲ ହୁଏ, ସେ ଅଟୋମେଟିକାଲି ଖୋଲିଯାଏ।
ଆଚ୍ଛା, ମତେ ଜଣା ନଥିଲା ବାବା। ଏବେ ମୁଁ କାହାକୁ ଡରେଇବିନି କି ଡରିବି ନାହିଁ, ଠିକ ଅଛି?
ଠିକ ଅଛି।
ବଙ୍ଗଳାରେ ବିପଦର ଘଣ୍ଟି ବାର ବାର ବାଜୁଥିଲା, ହେଲେ ମଡର୍ଣ୍ଣ ଯୁଗର ଫିଲ୍ମ ଲୋକ ସେକୁ ନଜରଅନ୍ଦାଜ କରିକି ଚାଲିଗଲେ। ବଙ୍ଗଳାର ମୁଖ୍ୟ କକ୍ଷ ଭିତରକୁ ପ୍ରବେଶ କରନ୍ତି। ସେତେବେଳେ ସାମ୍ନା କାନ୍ଥରେ ଟଙ୍କା ଯାଇଥିବା ରାଜା ସୂର୍ଯ୍ୟଦେବଙ୍କର ଫଟୋ ଉପରେ ସମସ୍ତଙ୍କର ଆଖି ପଡ଼େ। ସେଇ ଫଟୋରୁ ରକ୍ତର ଲୁହ ଝରୁଥିଲା। ଆରେ ବାବା, ଇଏ କ'ଣ ହଉଛି? ମୁଁ କହିଥିଲି କି କାହାକୁ ଡରେଇବି ନାହିଁ କି ନିଜେ ଡରିବି ନାହିଁ, ହେଲେ ଏଇ ଦୃଶ୍ୟ ଦେଖିକି କାହାର ଫାଟିବ ନାହିଁ। ଏଠି ଭୂତ ଅଛି, ଏଇ ବଙ୍ଗଳା ଅଶୁଭ।
ରଣବୀର, ତୁଲାରାମ ଠିକ କହୁଛି। ଆମକୁ ଏଇଠି ସୁଟ୍ କରିବା କଥା ନୁହେଁ।
ଆଲିଆ, ତମେ କେବେଠାରୁ ଡରିବାକୁ ଲାଗିଲଣି? ଏଇଟା ହେଉଛି ଇଫେକ୍ଟ। ଏଇ ବଙ୍ଗଳାର ମାଲିକ ଆମକୁ ଇମ୍ପ୍ରେସ କରିବା ପାଇଁ ନକଲି ରକ୍ତର ଲୁହକୁ ଯୋଗାଡ଼ କରି ରଖିଥିବ।
ରଣବୀର ଠିକ କହୁଛି ଆଲିଆ। ସେଇଥିପାଇଁ ତମେମାନେ ନିଜ ନିଜର ରୁମ୍ ଚୁଜ୍ କରିକି ଆରାମ କରିନିଅ। ଆଜି ରାତିରୁ ଆମେ ସୁଟିଂ ଆରମ୍ଭ କରିବା। ସମସ୍ତେ ନିଜ ନିଜ ରୁମକୁ ଚାଲିଯାଆନ୍ତି। ରାତି ହେଇଗଲାଣି, ଆଉ କିଛି ସମୟ ପରେ ସୁଟିଂ ଆରମ୍ଭ ହବ। ଦେଖ ଆଲିଆ, ତମେ ଭୂତ ହେଇଛ। ତମେ ଏଠୁ ସେଠିକୁ ମହମବତୀ ଧରିକି ଚାଲିକି ଯିବାର ଅଛି, ବୁଝିପାରିଲ?
ବୁଝିଗଲି sir.
Okay, roll camera.
Rolling.
Action.
ଭେରି ଗୁଡ୍ ଆଲିଆ, ତୁମେ ପ୍ରଥମ ଟେକ୍ରେ ଭଲ ସଟ୍ ଦେଇଛ। ତେବେ ଖୁଣ୍ଟ ପଛରୁ ବାହାରିକି ଆଲିଆ କୁହେ,
ସାର୍, ମୁଁ ତ ଏଇଠି ଠିଆ ହେଇଛି, ମୁଁ ତ ସଟ୍ ଦେଇ ହିଁ ନାହିଁ।
ଏହା ଦେଖିକି ସମସ୍ତେ ଡରିଯାଆନ୍ତି। ତମେ ମଜାକ କରୁଛ ନା? ଦେଖ ଆଲିଆ, ଏଇଟା ମଜାକ କରିବାର ସମୟ ନୁହଁ, ସମସ୍ତେ ଡରିଯିବେ। କହିଦିଅ କି ତମେ ଥିଲ।
ମୁଁ ସତ କହୁଛି ସାର୍, ସେଇଟା ମୁଁ ନଥିଲି।
ତମେ ନଥିଲ? ତାହେଲେ ସେ କିଏ ଥିଲା?
ବହୁତ ଦିନରୁ ମୁଁ ତୁମର ଅପେକ୍ଷା କରିଥିଲି। ଏବେ ମୁଁ ତମ ସମସ୍ତଙ୍କୁ ମାରିଦେବି। ଆଉ ସର୍ବପ୍ରଥମେ ତୁ ତୁଲାରାମ, ମୁଁ ତୋତେ ମାରିବି।
କଣ ମୁଁ ସପନ ଦେଖୁଥିଲି?
ଲାଗୁଛି ମୁଁ ପାଗଳ ହେଇଗଲିଣି ବୋଧେ। ଯୁଆଡେ ଦେଖୁଛି ସିଆଡେ ମତେ ଭୂତ ଦେଖାଯାଉଛି। କିନ୍ତୁ ଏଇ କଥା ମତେ ଡାଇରେକ୍ଟର ସାହେବକୁ କହିବାକୁ ପଡିବ।
ତୁଲାରାମ ନିଜ ରୁମରୁ ବାହାରକୁ ଆସିକି ଦେଖିବାକୁ ଲାଗେ ତ କିଛି ସମୟ ପରେ ସୁଟିଂ ଆରମ୍ଭ ହବାର ଅଛି। ସିଏ ଡାଇରେକ୍ଟର ପାଖକୁ ଯାଇକି କହେ,
ସରଜି ସରଜି, ମୁଁ ଏବେ ଏବେ ଗୋଟିଏ ଖରାପ ସ୍ୱପ୍ନ ଦେଖିଲି, ଆଉ ସପନରେ ଗୋଟିଏ ଭୂତୁଣୀ ମତେ ମାରିଦେଲା। ସରଜି, ମତେ ମାରିଦେଲା।
ଆବେ ତୁ ତ ଏକ ନମ୍ବର ଫଟୁ। ଆବେ ତୁ କାମ ସମୟରେ ଶୋଉଛୁ କାହିଁକି? ତାହେଲେ ସ୍ୱପ୍ନ ଆସୁଛି। ଚାଲ ସାଇଡ ହ, ସୁଟିଂ ଆରମ୍ଭ କରିବାର ଅଛି। ପୁଣି କିଛି ସମୟ ପରେ ସୁଟିଂ ଆରମ୍ଭ ହୁଏ। Roll camera, rolling, action.
Ranveer, ଲାଗୁଛି ଏଇଟା ସତରେ ଗୋଟିଏ ଭୂତର ମହଲ। ଆମକୁ ତୁରନ୍ତ ଏଇଠୁ ବାହାରକୁ ବାହାରିବାକୁ ହେବ।
ଆଲିଆ, ମୁଁ କୌଣସି ଭୂତ ପ୍ରେତରେ ବିଶ୍ୱାସ ହିଁ କରୁନାହିଁ, କିନ୍ତୁ ଭୂତ ପ୍ରେତ ଜମା ହିଁ ନାହିଁ।
ଆଚ୍ଛା, you mean କି ଭୂତ ଥାଆନ୍ତି ନାହିଁ, ହଁ ନା?
ହଁ।
ତ ମୁଁ କିଏ?
ତମେ ତ ଆଲିଆ।
ମୁଁ ତୋର ମୃତ୍ୟୁ, ତୋର ମୃତ୍ୟୁ ଅଟେ ମୁଁ।
Cut cut. Alia, ଇଏ ତୁମ ଡାଇଲଗ ନୁହଁ।
ଏହି ଡାଇଲଗଟା ମୋର ନୁହେଁ, କିନ୍ତୁ ଏ ମହଲଟା ତ ମୋର ନା। ସମସ୍ତଙ୍କୁ ମାରିଦେବି ମୁଁ, ତୁମ ସମସ୍ତଙ୍କୁ।
ଏହା ଶୁଣିକି ସମସ୍ତେ ଡରିଯାଆନ୍ତି।
ଆରେ ବାବା, ମୁଁ କହୁଥିଲି ନା ଏ ବଙ୍ଗଳାଟା ଅଶୁଭ ବୋଲି, ମୋ କଥା କେହି ଶୁଣିଲ ନାହିଁ, ଆଉ ମତେ ମୃତ୍ୟୁ ମୁଖକୁ ପେଲିଦେଲ। ମୋର ଛୋଟ ଛୋଟ ଛୁଆ ଅଛନ୍ତି, ମୋର ତାଙ୍କର ଚିନ୍ତା ହଉଛି। ମୋର ଯିବାର ଅଛି, ମୋର ଘରକୁ ଯିବାର ଅଛି।
ତୁମେ ଏଇଠୁ ବଞ୍ଚିକି ବାହାରକୁ ଯାଇପାରିବ ନାହିଁ।
ଆଲିଆ ଭୂତକୁ ଦେଖିକି ଡରିଯାଏ। ଏବେ ସମସ୍ତେ ଡରିଯାଆନ୍ତି। ତେବେ ଗୋଟେ ପରେ ଗୋଟେ ସବୁଆଡୁ ଭୂତମାନେ ଭୂତ ଖଣ୍ଡିଆରେ ପ୍ରକଟ ହୁଅନ୍ତି। ଭୂତ ବଙ୍ଗଳାରେ ଭୂତମାନଙ୍କର ହସିବାର ଶବ୍ଦ ପରିସ୍ଥିତିକୁ ଭୟଙ୍କର କରୁଥିଲା। ଆଉ ସେତେବେଳେ ବଙ୍ଗଳାର ମାଲିକ ଆସେ।
ଭୂତ ବଙ୍ଗଳାରେ ତମମାନଙ୍କୁ କେମିତି ଲାଗୁଅଛି?
ଆରେ ଭାଇ, ଆମକୁ ଏ ଭୂତମାନଙ୍କ ଠାରୁ ରକ୍ଷା କର। ଆମେ ଭୁଲ କରିଦେଲୁ କି ଆମେ ଏଠାକୁ ସୁଟିଂ କରିବାକୁ ଆସିଲୁ।
ହଁ, ତମ ଦ୍ୱାରା ଭୁଲ ତ ହେଇଛି। ଯଦି ବଞ୍ଚିବା ପାଇଁ ଚାହୁଁଛ ତ ତମକୁ ଆମର ଗୋଟେ କାମ କରିବାକୁ ପଡ଼ିବ।
ଆମେ ଆପଣଙ୍କର ସବୁ କାମ କରିବାକୁ ରାଜି ଅଛୁ ମାଲିକ ଆଜ୍ଞା।
ଠିକ ଅଛି, ତମେ ସେ ଦିଆଲକୁ ଭାଙ୍ଗିକିନା ମୋ ଶରୀରକୁ ଜଳେଇବାକୁ ପଡ଼ିବ।
ଆପଣଙ୍କର ଶରୀର ବାବା, ମାନେ ଆପଣ ବି ମରିଯାଇଛନ୍ତି?
ହଁ, ରାଜା ସାହେବ ଏମାନଙ୍କୁ ସମସ୍ତଙ୍କୁ ବିଷ ଦେଇକିନା ମାରି ଦେଇଥିଲା। ଏଇ ରାଜଟା ମୁଁ ଜାଣି ଦେଇଥିଲି ତ ମୋତେ ବି ଦିଆଲରେ ଜୀବନ୍ତ ପୋତି ଦେଇଥିଲା। ସେବେଠାରୁ ଆମ ସମସ୍ତଙ୍କ ଆତ୍ମା ଘୁରି ବୁଲୁଅଛି।
ଆରେ ବାବା, ତମ ଶରୀରକୁ ଜଳେଇବୁ ତ ତମ ଆତ୍ମାକୁ ଶାନ୍ତି ମିଳିବ, ହେଲେ ଏଇ ସବୁ ଭୂତମାନଙ୍କର କଣ କରିବୁ?
ଏଇ ସମସ୍ତଙ୍କ ଭୂତର ଆତ୍ମା ବି ଶାନ୍ତି ପାଇବା ପାଇଁ ତମମାନଙ୍କ ଭିତରୁ ଗୋଟିଏକୁ ମରିବାକୁ ପଡ଼ିବ।
ଏହା ଶୁଣିକି ସମସ୍ତେ ଡରିଯାଆନ୍ତି।
ଭୂତ ଭାଇ, ଭୂତ ଭାଇ, ଯଦି ସମସ୍ତଙ୍କର ଜୀବନ ରକ୍ଷା କରିବାକୁ ଜଣକୁ ମରିବାର ଅଛି, ତାହେଲେ ଆପଣ ମୋର, ତାହେଲେ ଆପଣ ମୋର।
ହଁ, ଆଗକୁ କୁହ, ମୁଁ ତୁମର ଜୀବନ ନେଇଯିବି?
ନା ନା, ଆପଣ ଭୁଲ ଭାବୁଛନ୍ତି। ଆପଣ ମୋ ଜୀବନ ରକ୍ଷା କରନ୍ତୁ, ମୁଁ ଏଇଆ କହୁଛି। ଆପଣ ଆମର ଡାଇରେକ୍ଟର ସାରଙ୍କ ଜୀବନ ନେଇଯାଆନ୍ତୁ। ଏ ଆମ ସମସ୍ତଙ୍କର କପ୍ତାନ, କପ୍ତାନ, ଆମର କପ୍ତାନ।
ଏ ତୁଲାରାମ, କଣ କହୁଛ ତମେ? ମୁଁ ତମକୁ କାମ ଦେଇଛି, ତୁମେ ମତେ ହିଁ ମୃତ୍ୟୁ ମୁଖକୁ ପଠେଇ ଦଉଛ।
ତୁମ ପିକ୍ଚର ପୁରା ହେଇଗଲା ଡାଇରେକ୍ଟର। ଏ ଭୂତମାନେ, ଶେଷ କରିଦିଅ ଏଇ ଡାଇରେକ୍ଟରକୁ।
ସବୁ ଭୂତମାନେ ଡାଇରେକ୍ଟରକୁ ମାରିବାକୁ ଆଗକୁ ବଢ଼ନ୍ତି, ଆଉ ସେତେବେଳେ
ରହିଯାଅ, ରହିଯାଅ, ଏମାନଙ୍କୁ ଛାଡ଼ିଦିଅ। ଏହାଙ୍କ ବଦଳରେ ଆପଣ ମୋର ଜୀବନ ନେଇଯାଅ, କିନ୍ତୁ ଏହାଙ୍କୁ ଛାଡ଼ିଦିଅ।
ଆଲିଆର କଥା ଶୁଣିକି ସବୁ ଭୂତମାନେ ଆଲିଆ ଆଡ଼କୁ ଆଗକୁ ବଢ଼ନ୍ତି।
ରହିଯାଅ, ଆଲିଆକୁ କେହି ମାରିବେ ନାହିଁ, କାହିଁକି ନା ମୁଁ ଆଲିଆର ବହୁତ ବଡ଼ ଫ୍ୟାନ୍। ଆଲିଆ, କେବଳ ତୁମ ପାଇଁ ଏମାନଙ୍କୁ ସମସ୍ତଙ୍କୁ ମୁଁ ଜିଅନ୍ତା ଛାଡ଼ି ଦେଉଅଛି, କାହିଁକି ନା ମୁଁ ତୁମର ବହୁତ ବଡ଼ ଫ୍ୟାନ୍ ଅଟେ।
ଧନ୍ୟବାଦ ଭୂତ ଆଜ୍ଞା।
କିନ୍ତୁ ହଁ, ଯିବା ପୂର୍ବରୁ ଆମ ସମସ୍ତଙ୍କ ପ୍ରତି ଟିକେ ଦୟା କରିନିଅ। ଏ ସମସ୍ତଙ୍କ ଭୂତମାନଙ୍କର ହାଡ଼ ସେ ଦିଆଲ ପଛପଟେ ପଡ଼ିଅଛି, ତାକୁ ଗଙ୍ଗାରେ ଭସେଇକିନା ଆମ ସମସ୍ତଙ୍କୁ ମୁକ୍ତି କରିଦିଅ।
ଭୂତର ମାଲିକର କଥା ଶୁଣିକି ସମସ୍ତେ ସେ ଭୂତର କାନ୍ଥକୁ ଭାଙ୍ଗିକି ସବୁ ଭୂତମାନଙ୍କର ଅସ୍ଥି ବାହାର କରିକି ସେମାନଙ୍କୁ ଅଗ୍ନିଦାହ ଦେଲେ। ତାପରେ ତାଙ୍କର ହାଡ଼କୁ ଗଙ୍ଗାରେ ବିସର୍ଜନ କରିକି ତାଙ୍କୁ ମୋକ୍ଷ ପ୍ରାପ୍ତ କରେଇଲେ। ଆଉ ତାପରେ ଡାଇରେକ୍ଟର ଫିଲ୍ମକୁ ଅଧୁରା ରଖିକି ପୁରା ୟୁନିଟ୍ ସହିତ ମୁମ୍ବାଇକୁ ପଳେଇ ଆସିଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।